ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ବ୍ୟାକ୍ my YouTube channel. ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କିଛି ଦିନ ହେଲାଣି ମୋର କିଛି ଭିଡ଼ିଓ ବି ଆସୁନାହିଁ, ମାନେ ମୋ ମୁଣ୍ଡ ଟେନସନ୍ ହେଇଯାଉଛି, କେଉଁ ଭିଡ଼ିଓ ଆଣିବି ମୁଁ ଆପଣମାନଙ୍କ ପାଇଁ, ମୁଁ ବି ଜାଣିପାରୁନି। ଯେଉଁ ଶୀତ ହେଉଛି କୁହନି କୁହନି, ଘରୁ ବି ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଆଉ ତ ଆଜି ଆମ ଗାଁରେ ଦାଣ୍ଡ ପହଁରା ହେଉଛି, ତ ଚାଲ ଆମେ ଟିକେ ଦେଖିବା ଦାଣ୍ଡ ପହଁରା କେମିତି କ'ଣ। ଏତେ ଦିନ ପରେ ଆଜି ଗୋଟେ ମୁଁ ଭିଡ଼ିଓ ଆଣିଛି, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଶୀତରେ ଘରୁ ତ ବାହାରକୁ ବାହାରି ହେଉନି। ଏବେ ଚାଲ ଆମେ ଟିକେ ବୁଲିକି ପଳେଇ ଆସିବା। ଆମ ଗାଁ ଦାଣ୍ଡ ପହଁରା ହେଉଛି, ଚାଲ ଆଉ ଡେରି କରିବାନି, ଟିକେ ବୁଲିକି ପଳେଇ ଆସିବା। ତ ଏବେ ରହିଲି, ଟାଟା, ବାଏ।
କାଳିଆ, ଏ କାଳିଆ। ଆମ ଖୁଡ଼ି ଅଛନ୍ତି, ଗଙ୍ଗୁମା, ଗଙ୍ଗୁମା, ଏ ଖୁଡ଼ି, ଆଉ ପଚାରିବନି? ହଉ ମାଇଜା ଆରମ୍ଭ କଲେ ପୁରା ବୁଝିଆ ମାଇଲା ପୁଣି କହିଲା ଏ ସାତ ଘର ବୋହୁ କାହା ପାଇଁ କରୁଛ? ହଁ, ଏ ଲଉଟି ଆସ, ଲଉଟି ଆସ, ଲଉଟି ଆସ, ଲଉଟି ଆସ, ଡାକିବନି ତମେ ତ ଭଲ ଖୁଡ଼ି। ଆଉ ତମ ନାତି କଥା ବି ଖୁଡ଼ି ନାଇଁ, ମୋ ନାତି, ଏ ମୋ ପୁଅ, ତମ ନାତି ମୋ ବିକୁଡ଼ି ମତେ କହିଲା ଯାଉ ପଚାରିବ। ହଁ, ଲଉଟି ଆସ, ଲଉଟି ଆସ। ଏ 8 ବର୍ଷ। ହଁ, ବେଶୀ ବାଟ ଯାଉନି, ସାତ ବର ହଁ, ଆଉ ଏ କେତେ ସାତ ବର ବେଶୀ ନଉଟି ଆସ। ଆଉ ଭାଇ ସାତ ବର କହିଲା ମୋ ପୁଅ ଆଉ ଶୀତ ହଉଛି, ବେଶୀ ଲଉଟି ଆସ। ହଁ, ମୋ ଖୁଡ଼ିକି ଏଇଠି ବସେଇଛି। ଆଉ କଣ? ହଉ।
ତମେ ସାତ ବର ବୋହୁ, ତମେ ଦେଖିଲା କଲ, ଯାଅ ନୌକି ଆସ।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଭଲ ଥିବେ। ଯେହେତୁ ଆମ ଗାଁର ଝାଡ଼ୁ ପହଁରା କରୁଛନ୍ତି।
ଏବେ ଭୋଗ ଆମର ବଣ୍ଟା ହବ। ଦେଖିପାରୁଥିବେ, ଏଠି ଆମର ଦୁର୍ଗ। ବାଡ଼େଇ ପିଟି ହେଇଯାଉଛନ୍ତି।